ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ବର୍ତ୍ତମାନ ଯାତ୍ରା ଜଗତର ଜଣେ ଯୁବ ଖଳନାୟକ ଅଛନ୍ତି ମୋ ପାଖରେ, ଆପଣମାନେ ଜାଣିଥିବେ। ଦେଖନ୍ତୁ ମିଲନ ଭାଇଙ୍କୁ। ମିଲନ ଭାଇ।
ଜୟ ଜଗନ୍ନାଥ। ଆମ ସାନ ଭାଇର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ।
ହଁ, ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସ, ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ଚ୍ୟାନେଲର ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଲାଇକ୍ କରନ୍ତୁ। ଆଉ ମୋର ଗୋଟେ ସାନ ଭାଇଟେ ଇଏ ଆସେ ମଝିରେ ମଝିରେ ଯାତ୍ରା ଦେଖିବା ପାଇଁ।
ମୁଁ ତ କହିବି, ଆଜିର ଯେଉଁ ବହିଟି ହେଇଥିଲା ଜହ୍ନରେ ତୋଳିବି ଘର, ମିଲନ ଭାଇଙ୍କର ଦମଦାର ଅଭିନୟ ଅଛି। ଯେଉଁଠି ବି କ୍ୟାମ୍ପ ପଡ଼ୁଛି, ଆପଣମାନେ ରଙ୍ଗମହଲରେ, ରଙ୍ଗମହଲ ଯେଉଁଠି କ୍ୟାମ୍ପ ପଡ଼ୁଛି, ଆପଣମାନେ ନିଶ୍ଚୟ ନିଶ୍ଚୟ ଭାବରେ ମୁଁ କହିବି, ଆପଣମାନେ ଜହ୍ନରେ ତୋଳିବି ଘର ବହିଟିକୁ ଦେଖି ଯାଆନ୍ତୁ ଆଉ ମିଲନ ଭାଇଙ୍କର ଅଭିନୟକୁ ଟିକେ
ନିହାତି ଆସନ୍ତୁ।
ଏଇଠି ବି ଅନୁସନ୍ଧାନ ନାଟକ।
ଦେଖନ୍ତୁ। ଏଇଟା ଏଇ ଯେଉଁ ଜହ୍ନରେ ତୋଳିବି ଘର ବହିଟି, ଏଠି ଅନୁସନ୍ଧାନ ନାଟକ, ସମସ୍ତଙ୍କର ଅଭିନୟ ନିଖୁଣ ହେଇଛି। ବିଶେଷ କରି ମୁଁ ଟିକେ ଭଲ ପାଏ ମିଲନ ଭାଇକୁ, ସେଥିପାଇଁ ମିଲନ ଭାଇଙ୍କ ସପୋର୍ଟରେ ଅଧିକା ଟିକେ କହିବି। ଆଉ ମିଲନ ଭାଇ, love you.
Love you too. ଜହ୍ନରେ ତୋଳିବି ଘର। ମୁଁ ବିରୁ ନନା, ସ୍ୱାଗତ ବେଳେ ଖୁଆଇ ଛେନା, ବିଦା କଲା ବେଳେ ରଖେନି କନା, ତାକ ଦିନା ଦି।
ମୁଁ ବିରୁ ନନା, ସ୍ୱାଗତ ବେଳେ ଖୁଆଏ ଛେନା, ବିଦା କଲା ବେଳେ ରଖେନି କନା।
କୁକୁର ଲାଞ୍ଜ ତ, କୁକୁର ଲାଞ୍ଜକୁ ଯଦି 2-4 ବର୍ଷ ଗୋଟେ ନଳାରେ ପୁରିକି ରଖା ହବ, ସେ କଣ ସିଧା ହବ ନା? ହବନି। ତେଣୁ ମୁଁ ଦେଖୁଛି ତମ ଭାଇ ଭଉଣୀ ଦିଟା ବାଟକୁ ଆସିବନି, ତେଣୁ ବାଧ୍ୟ ହେଇ ମତେ ଅବାଟକୁ ଯିବାକୁ ପଡିବ।
ଯଦି
ଡକ୍ଟର, ସେ ଚିତ୍କାର ଏ ଗର୍ଜନ ଯାଇ ତୋ ଭଉଣୀ ମନିକାକୁ ଶୁଣା। ଭାଇ, ମୁଁ କେତେ ଥର କହିଛି ମୋ ପୁତୁରା ଝିଅ ନିଶା ଲାଗିବନି ବୋଲି, ତେଣୁ ତମେ ମାନୁନ। ମୁଁ ଅମାନିଆ ହେଇ ତମ ସହିତ ବିଶ୍ୱାସଘାତକତା କରିବି। ସିଏ ଭିଡିଓ ଗୁଡାକ ସବୁ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିବି। ଦିଅ।
ଆକୁ ଆଗ ମାରେ, ଭିଡିଓଟା ଭାଇରାଲ କରିବ ମାନେ ମାର ତାକୁ ଆଗ।
ମୁଁ ବିରୁ ନନା, ସ୍ୱାଗତ ବେଳେ ଖୁଆଏ ଛେନା, ବିଦା କଲା ବେଳେ ରଖେନି କନା, ତାକେ ଧିନା ଧିନି ଧିନାକେ ଧିନା।